ଭୁବନେଶ୍ୱର ଓକାକ ପରିସରରେ 24 ଘଣ୍ଟିଆ କାଳିଆ ହେଲ୍ପଲାଇନ୍ ସେଣ୍ଟର।
ନମସ୍କାର ମ୍ୟାମ୍, ମୁଁ ଆପଣଙ୍କୁ କାଳିଆ
ଟୋଲ୍ ଫ୍ରି ନମ୍ବରରେ ଆସୁଛି ତୁହାକୁ ତୁହା ଫୋନ୍। ଚାଷୀ ଜାଣିବାକୁ ଚାହୁଁଛନ୍ତି କେମିତି କାଳିଆ ଯୋଜନାରେ ସାମିଲ ହେବେ, ଏଥିପାଇଁ କ'ଣ ସବୁ କାଗଜପତ୍ର ଦେବାକୁ ପଡ଼ିବ। ଆଉ ହେଲ୍ପଲାଇନ୍ ସେଣ୍ଟର କର୍ମଚାରୀମାନେ ଗୋଟି ଗୋଟି ପ୍ରଶ୍ନର ଉତ୍ତର ରଖୁଛନ୍ତି। ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଇ ଦିଆଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି 50ରୁ ଅଧିକ କର୍ମଚାରୀ। କାହାକୁ ବି ଫୁର୍ସତ ନାହିଁ। ମୁଖ୍ୟମନ୍ତ୍ରୀ ଗତକାଲି କାଳିଆ ହେଲ୍ପଲାଇନ୍ ସେଣ୍ଟର ବୁଲି ଦେଖିବା ପରେ ଏହାକୁ 24 ଘଣ୍ଟା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଚାଷୀ ଭାଇମାନେ କଲ୍ କରୁଛନ୍ତି, ଆମେ କେମିତି ସେ ଫର୍ମ ଆପ୍ଲାଏ କରିବୁ। ଦେନ୍ ଆମର ରହୁଛି କି ହୁଏତ ତାଙ୍କ ଜେଜେବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ଜେଜେବାପାଙ୍କ ନାଁରେ ଡିଟେଲ୍ସ ସବୁ ଅଛି, ତାଙ୍କର ଯାହା ବି ଜମିବାଡ଼ି ସବୁ କିଛି, ବଟ୍ ତାଙ୍କ ନାତି ଚାହୁଁଛି ଆପ୍ଲାଏ କରିବା ପାଇଁ। ଏସବୁ ତାଙ୍କର ବହୁତ କିଛି କ୍ୱେରି ରହୁଛି। ଏସବୁ କ୍ୱେରିକୁ ନେଇକି ଏଠିକି କଲ୍ ଆସୁଛି।
କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ କି କହିଲେ କି 24 ଆୱାର ଇଣ୍ଟୁ 7 ମତଲବ ସର୍ଭିସ୍ ଚାଲୁ ହେବ। ତ ବହୁତ ସାରା କଲ୍ ଆସୁଛି। ଚାଷୀମାନେ ବି ପଚାରୁଛନ୍ତି କି କେମିତି କ'ଣ ଆପ୍ଲାଏ କରିବେ, କି ତାଙ୍କ ଯଦି ପୁଅ ନାଁରେ ଜମି ଅଛି, 18 ବର୍ଷ ହେଇନି, ସିଏ ଆପ୍ଲାଏ କରିପାରିବେ କି ନାହିଁ, ଭୂମିହୀନ ଚାଷୀ, ଭାଗ ଚାଷୀ ସେମାନେ ଆପ୍ଲାଏ କରିବେ କି ନାହିଁ, ଯାହାର ବିଲକୁଲ ଜମି ନାହିଁ ସେ ସ୍କିମ୍ ଲାଗୁ କେବେ ହେବ। ତ ସେ ବିଷୟ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି।
ପ୍ରଥମେ କାଳିଆ ଯୋଜନାରେ ଆବେଦନ ପାଇଁ ସମୟସୀମା 10 ତାରିଖ ଧାର୍ଯ୍ୟ ହୋଇଥିଲା। ଏ ଭିତରେ ଗାଁ ଗହଳି ଚାଷୀଙ୍କ ଉତ୍ସାହକୁ ଦେଖି ଆବେଦନ ପାଇଁ 15 ତାରିଖ ଯାଏ ବଢ଼ାଇ ଦେଇଛନ୍ତି। ଆବେଦନ ସରିବା ପରେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଯାଞ୍ଚ ପ୍ରକ୍ରିୟା। ଆଗାମୀ ନିର୍ବାଚନରେ କାଳିଆ ଏକ ଗେମ୍ ଚେଞ୍ଜର ହେବ ବୋଲି ବିଜେଡି କହିଛି।
ନିଶ୍ଚିତ ଭାବରେ କାଳିଆ ଯୋଜନା ଗେମ୍ ଚେଞ୍ଜର ହେବ, କାରଣ ବର୍ତ୍ତମାନ କାଳିଆ ଯୋଜନା ଏମିତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁଛି, ସେଇଥିରେ ହିଁ ଆଶଙ୍କିତ ଆତଙ୍କିତ ହେଇଛନ୍ତି ବିରୋଧୀ ଦଳ।
କାଳିଆକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ପଡ଼ୋଶୀ ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠାରୁ କାଳିଆ ଯୋଜନା ବେଶ୍ ଭଲ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।